ନେଇଥିଲି ସାର୍।
ଫୁଙ୍କ ଏ ଭାଇ, ବଜାମ ଗୋଟେ ନହେଲେ ସିଧା ହେଇବ। ଏବେ କେତେ ଆସିଲା? 912।
ରାଜ୍ୟ ସରକାର ଏବେ ଦୁର୍ଘଟଣା ରୋକିବା ପାଇଁ ନେଉଛନ୍ତି ପଦକ୍ଷେପ। ଏଭଳି ସ୍ଥିତିରେ ଗାଡ଼ି ମୋଟର ଯାଞ୍ଚ ଏବଂ ଫିଟନେସ୍, ଇନ୍ସୁରାନ୍ସ, ସିଟ୍ ବେଲ୍ଟ ଏବଂ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍ ବା ମଦ୍ୟପମାନଙ୍କୁ ଧରିବା ଭଳି କାର୍ଯ୍ୟକ୍ରମ ଜୋରଦାର ଚାଲିଛି। ଆମେ ଆଜି ଆସି ପହଞ୍ଚିଛୁ ଦାରିଙ୍ଗବାଡ଼ିରେ, ଯେଉଁଠିକି ଗୋପାଳପୁର ରାଇପୁରକୁ ସଂଯୋଗ କରୁଥିବା ଦାରିଙ୍ଗବାଡ଼ି ହିଲଭ୍ୟୁ ପଏଣ୍ଟରେ ଆଜି ଯେଉଁ ରହିଛନ୍ତି କନ୍ଧମାଳ RTO ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ ଚାଲିଛି ଏବଂ ଦାରିଙ୍ଗବାଡ଼ି ପୁଲିସର ସହାୟତାରେ ମିଳିତ ଭାବେ ଏହି ଯାଞ୍ଚ ଚାଲିଛି। ଏବଂ ଏବେ ସୁଦ୍ଧା ଯଦି ଆମେ ଦେଖିବା, ଯେଉଁ ମଦ୍ୟପ ଚାଳକମାନଙ୍କର DL cancel କରିବା ସହିତ ସେମାନଙ୍କୁ ଜରିମାନା ଆଦାୟ କରାଯାଇଛି ଏବଂ ଫିଟନେସ୍ ଉପରେ ବି କଡ଼ା ନଜର ରଖାଯାଇଛି। ଯେଉଁମାନଙ୍କର ଫିଟନେସ୍ ନାହିଁ, ସେଇଗୁଡ଼ିକ ଯାଞ୍ଚ କରାଯାଇଛି ଏବଂ ଜରିମାନା ଆଦାୟ କରାଯାଇଛି। ଯଦି କହିବା, ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ପଦକ୍ଷେପ ଇଏ ନିୟମିତ ଭାବେ ଚାଲିଛି କନ୍ଧମାଳ ଜିଲ୍ଲାରେ ଏବଂ ଦାରିଙ୍ଗବାଡ଼ିରେ ପ୍ରତି ବୁଧବାର ଦିନ ଏହି କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଥିବା ଯାହା ଅଧିକାରୀ ରହିଛନ୍ତି ଟ୍ରାଫିକ୍ ସବ୍ ଇନ୍ସପେକ୍ଟର କହୁଥିଲେ। ଏବଂ ଏବେ ସୁଦ୍ଧା ଆମେ ଯଦି ଦେଖିବା, ଦାରିଙ୍ଗବାଡ଼ିକୁ ଅନେକ ପର୍ଯ୍ୟଟକ ଆସୁଛନ୍ତି ଏବଂ ପର୍ଯ୍ୟଟକ ଗାଡ଼ିର ଯେଉଁ ଚାଳକମାନେ, ସେମାନେ ନିଶାସକ୍ତ ଅବସ୍ଥାରେ ପର୍ଯ୍ୟଟକମାନଙ୍କୁ ଆଣୁଛନ୍ତି, ଯାହାକି ବିପଦ ରହିଛି। ସେମାନଙ୍କୁ କେବଳ ଜରିମାନା କରିଦେଲେ ହେବନି, ସେମାନଙ୍କୁ ସଚେତନ କରିବା ପାଇଁ ହେଲେ ନିଜକୁ ନିଜେ ସଚେତନ ହେବା ଦରକାର ବା ଗାଡ଼ି ମାଲିକମାନେ ସେମାନଙ୍କୁ ସଚେତନ କରିବା ଆବଶ୍ୟକତା ରହିଛି, ଯାହାକି ଅଧିକାରୀ କହୁଥିଲେ। ତ ନିଶ୍ଚିତ ଭାବେ ଏଇ ଯେଉଁ କଡ଼ାକଡ଼ି ଯାଞ୍ଚ ଚାଲିଛି, ଆମେ ଆମ ପଛରେ ଦେଖୁଛନ୍ତି, ରହିଛନ୍ତି ସିଧା ଟ୍ରାଫିକ୍ ସବ୍ ଇନ୍ସପେକ୍ଟର। ଆମେ କଥା ହେବା ତାଙ୍କ ସହିତ, କିଭଳି ଭାବେ ଯାଞ୍ଚ କରାଯାଉଛି। କ'ଣ କହିବେ ମ୍ୟାଡ଼ାମ୍? ଧରିତ୍ରୀ ଲାଇଭ୍କୁ ସ୍ୱାଗତ କରୁଛି। କ'ଣ କହିବେ, କିଭଳି ଭାବେ ସବୁ ଯାଞ୍ଚ ଚାଲିଛି ଏବଂ କ'ଣ କ'ଣ ସବୁ ଧରପକଡ଼ ଚାଲିଛି?
ମୋର ଏବେ ଜଏଣ୍ଟ ଚେକିଂ ଚାଲିଛି ସବୁ ପୋଲିସ ଥାନାରେ। ଆଜି ମୋର ଥିଲା ଦାରିଙ୍ଗବାଡ଼ି ପୋଲିସ ଥାନା ସହିତ, ଆଉ ନେକ୍ସଟ ଅଛି ମୋର ଅଲଗା ଅଲଗା ଥାନା ସହିତ ଅଛି ମୋର।
ଆଜି ଯେଉଁ ଆପଣ ସକାଳଠୁ ଏଠି ଯାଞ୍ଚ କରୁଛନ୍ତି, କିଭଳି ଭାବେ କ'ଣ କ'ଣ ସବୁ ଆପଣ ମାନେ ଧରିଛନ୍ତି? ଯେଉଁ ଫିଟନେସ୍ ଏବଂ ଯେଉଁ ସିଟ୍ ବେଲ୍ଟ, କ'ଣ ସବୁ ଆପଣ ପାଇଛନ୍ତି? ମଦ୍ୟପ ଚାଳକ କ'ଣ ସବୁ ଆପଣ ପାଇଛନ୍ତି ସେମାନଙ୍କୁ?
ତାଙ୍କର ଫିଟନେସ୍, ଗାଡ଼ିର ଫିଟନେସ୍ ରହୁନି, ଇନ୍ସୁରାନ୍ସ କରୁନାହାନ୍ତି, ଗାଡ଼ିର ପଲ୍ୟୁସନ୍ କରୁନାହାନ୍ତି।
ଯାହାର ଫିଟନେସ୍ ନାହିଁ, କ'ଣ ପଦକ୍ଷେପ ନିଆଯାଉଛି? ଫାଇନ୍ କରାଯାଉଛି ନା ଜବତ କରାଯାଉଛି ଗାଡ଼ି?
ନାଇଁ, ଏବେ ତ ଫାଇନ୍ କରାଯାଉଛି। ଆଉ ଯଦି ଫିଟନେସ୍ଟା ବହୁତ ବର୍ଷ ହେଇଗଲା ହେଇନି, ତାହେଲେ ସେ ଗାଡ଼ି ଗୁଡ଼ା ସିଜ୍ ହେଉଛି।
ଠିକ୍ ଅଛି। ଆଉ ଆମେ ଦେଖିଲେ ମଦ୍ୟପ ଚାଳକମାନଙ୍କର ଯେଉଁ ଗାଡ଼ି ଚଲାଉଛନ୍ତି, ସେମାନଙ୍କ କ'ଣ ସବୁ କେମିତି କ'ଣ ତାଙ୍କର ପରୀକ୍ଷା କରୁଛନ୍ତି ଏବଂ କ'ଣ ଜରିମାନା କରୁଛନ୍ତି?
ଜରିମାନା ଯେଉଁ ଅଫେନ୍ସ ରହୁଛି, ଯେଉଁ ଗାଡ଼ିର ଫିଟନେସ୍ ନାହିଁ, ଯେମିତି 5,000 ଫାଇନ୍ ପଡ଼ୁଛି, ସେମିତି ପଡ଼ୁଛି ଆଉ।
ଆଜି ବଡ଼ ଯଦି ଆମେ କହିବା, ଗୋଟେ ପର୍ଯ୍ୟଟକକୁ ନେଇକି ଯାଉଥିବା ଗାଡ଼ି ନିଶାସକ୍ତ ଅବସ୍ଥାରେ ଯାଉଥିଲେ, କ'ଣ କହିବେ ସେଇ କ୍ଷେତ୍ରରେ?
ତାଙ୍କୁ କ'ଣ କହିବି, ଯେହେତୁ ନିଶା କରିକି ଗାଡ଼ି ଚଲାଉଛନ୍ତି, ସେ ତ ପ୍ରଥମ ଭୁଲ। ଡ୍ରାଇଭର ତ ଡ୍ରିଙ୍କ କରିକି ଗାଡ଼ି ଚଲେଇବା କଥା ନୁହଁ। ଯାଉ ଯେମିତି ତାଙ୍କୁ ଫାଇନ୍ ପଡ଼ିଛି, ତା ସହିତ ତାଙ୍କର DL suspend ହେବ ଆଉ।
ତ ମ୍ୟାଡ଼ାମ୍, ଏଇ ଯେଉଁ ଦୁର୍ଗମ ଅଞ୍ଚଳ ଦାରିଙ୍ଗବାଡ଼ି, ଯଦି ଆମେ ଦେଖିବା, ଦାରିଙ୍ଗବାଡ଼ି ଅଞ୍ଚଳରେ ଅନେକ ଦୁର୍ଘଟଣା ଘଟୁଛି। ଏ ଦୁର୍ଘଟଣା ରୋକିବା ପାଇଁ ଆପଣଙ୍କର ବିଭାଗ କ'ଣ ସବୁ ପଦକ୍ଷେପ ନେଉଛି?
ଆୱାରନେସ୍ ଚାଲିଛି, ରୋଡ଼ ସେଫ୍ଟି ପାଇଁ ଆୱାରନେସ୍ ଗୁଡ଼ା ଚାଲେ। ସ୍କୁଲ ହଉ, କଲେଜ ହଉ, ଏମିତି ସେଫ୍ଟି ପାଇଁ ଦୁଇଟା ବଡ଼ ରାସ୍ତା ଆମେ କରିବା କରୁ ଆଉ।
କ'ଣ ଆପଣଙ୍କର ଯେଉଁ ବ୍ରିଥ୍ ଆନାଲାଇଜର ଟେଷ୍ଟ କଲେ, କ'ଣ ବାହାରିଲା ଆପଣଙ୍କର?
ମୋର 90 ବାହାରିଲା। ସେଇଟା ମୁଁ କାଲି ପିଇଥିଲି ସେଇଟା, ବୁଝିଲେ କି ନାହିଁ?
ଆପଣ କେଉଁଠୁ ଆସିଥିଲେ?
ବ୍ରହ୍ମପୁର ଆସିଥିଲି।
ଆପଣ କେମିତି ନିଶା, କାହାକୁ ନେଇକି ସବୁ ଆସିଛନ୍ତି?
ମୁଁ ଏଇଟା ଆମର ୱେଷ୍ଟବେଙ୍ଗଲ, ଆମର ପର୍ସନାଲ ଭଡ଼ା ଯାକ।
କିଏ ଆସନ୍ତି ସବୁ? ଆପଣଙ୍କ ଗାଡ଼ିରେ କିଏ ଅଛନ୍ତି?
ଆମର ଅନ୍ୟ କିଏ ନାହାନ୍ତି, ପାର୍ଟି ବସୁଛନ୍ତି।
କେଉଁ ପାର୍ଟି, ମାନେ କିଏ ସେମାନେ?
ପାର୍ଟି।
ଟୁରିଷ୍ଟ?
ଟୁରିଷ୍ଟ ମାନେ।
ଦାରିଙ୍ଗବାଡ଼ି ଟୁରିଷ୍ଟ କେଉଁଠୁ ଆସିଲେ, ଗୋପାଳପୁର ନା ବ୍ରହ୍ମପୁର?
ନାଇଁ, ଗୋପାଳପୁର ଏଠିକି ଆସିଥିଲେ।
ଆପଣ ଟୁରିଷ୍ଟ ଧରିଛନ୍ତି, କେମିତି ଏମିତି ନିଶା?
ନା, ମୁଁ କାଲି ପିଇଥିଲି, ଆଜି ପିଇନି ଟୋଟାଲ। ଆଜି 90 ବାହାରିଲା।
सेफ महसूस कर रहे हैं, वो गाड़ी चला रहे हैं दारू पी के।
अभी तो हम समझा जो वो दारू पी के गाड़ी नहीं चला रहा है, इसका आगे बुझा ही नहीं दिया वो दारू पी के गाड़ी चला रहा है। और उसका व्यवहार भी बहुत अच्छा है, तो कब की पिया है हम नहीं जानता है।
सर, आप
ठीक है? और गाड़ी जो बहुत अच्छा आस्ते आस्ते ही चला रहा है और धीरे धीरे चला रहा था, कोई दिक्कत नहीं हुआ हम हम लोग कलकत्ता से आया, बाली से, हावड़ा।
सर, कहाँ से आए थे और सर, ये गाड़ी कहाँ से पकड़ा है?
गाड़ी तो हम लोग बहरमपुर से लिया, काल लिया था और दारिंगबाड़ी में एक नाइट स्टे किया है और उसके बाद हम लोग साइट सीइंग में सुबह निकला था।
अभी जो ड्राइवर शराब
देखिए, मैं पूरे टूर का जो है, मैं टूर ऑपरेटर हूँ। इनको सबको मैं कलकत्ता से लेके आया और ड्राइविंग जो है, इनका ड्राइव बहुत अच्छा है और इससे पहले भी इनके पास हम आ चुके हैं और ये पता नहीं लगता। देखिए, ड्राइवर लोग जो है थोड़ा बहुत मेहनत करते हैं, थोड़ा बहुत।
पी लेता है, लेकिन वो कल पिया था, लेकिन आज सुबह कोई हमारे साथ नाश्ता किया, हमारे साथ आए और उसका ड्राइव इतना अच्छा है, बहुत मतलब धीरे धीरे चल रहा है। और हम लोग सब मतलब ओल्ड एज की है और कोई हमें प्रॉब्लम नहीं है, क्योंकि यहाँ से हमारा 2 किलोमीटर।
अभी आपको पता चला कि वो शराब लिया है, तो क्या करेंगे?
अभी पता चला।
अभी क्या करेंगे आप?
अभी इस रिगार्डिंग में मैं उनको मतलब सलाह दूंगा कि आगे से ऐसा नहीं करना चाहिए, क्योंकि टूर पे वाइन पी के गाड़ी चलाना ठीक नहीं है।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, କେବଳ ଜରିମାନା ନୁହଁ, ଯାହାକି ଏ ଯେଉଁ ରାସ୍ତାରେ କେମିତି ଦୁର୍ଘଟଣା ଘଟିବନି ସେଥିପ୍ରତି ବି ଜନସଚେତନ କରାଯାଉଛି। ସ୍କୁଲ କଲେଜ ପିଲାମାନଙ୍କୁ ନେଇକି ସଚେତନ କରାଯାଉଛି। ଏଭଳି ଅନେକ ପଦକ୍ଷେପ ନିଆଯାଉଛି। ଯେତେ ଲୋକ ସଚେତନ ହେବେ, ସେତେ ଦୁର୍ଘଟଣା କମିବ ବୋଲି ଯାହା ଅଧିକାରୀ କହୁଥିଲେ। ତ ନିଶ୍ଚିତ ଭାବେ ଦେଖିବାକୁ ରହିଲା ଏଇ ଯେଉଁ ଦାରିଙ୍ଗବାଡ଼ି ଅଞ୍ଚଳରେ ଲୋକମାନେ କେତେ ସଚେତନ ହେଉଛନ୍ତି ଏବଂ ରାସ୍ତା ଦୁର୍ଘଟଣା ଯେଉଁ ଦାରିଙ୍ଗବାଡ଼ିରେ ପ୍ରତିବର୍ଷ ବଢ଼ିବାରେ ଲାଗିଛି, ସେଇ ତା ପ୍ରତି କେତେ ମାନେ ରୋକିବାରେ ଏଇ ବିଭାଗ ପଦକ୍ଷେପ ନେଉଛି, ତାହା ଆଗାମୀ ଦିନ ଦେଖିବାକୁ ରହିଲା।
ଦିଅ, ଡିଏଲ୍ ଅଛି, ଦିଅ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.